ଜଳନ୍ତା ଇଟା ଭାଟିକୁ ଭାଙ୍ଗିଲା ବୁଲଡୋଜର। ରାଜ୍ୟରେ ବାୟୁ ପ୍ରଦୂଷଣ ଓ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଘରୋଇ ଏବଂ ବ୍ୟବସାୟିକ ଇଟାଭାଟି ମାଲିକମାନଙ୍କୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଫେବୃଆରୀ ଶେଷ ସପ୍ତାହ ପରେ ଇଟା ପକାଇବା ଓ ଇଟାଭାଟି ପୋଡ଼ିବାକୁ ସମ୍ପୂର୍ଣ୍ଣ ବାରଣ କରିଥିଲେ। ହେଲେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ବେଖାତିର କରି ଜଗତସିଂହପୁର ପୌର ପରିଷଦ କଣ୍ଟାପଡ଼ା 1 ନମ୍ବର ୱାର୍ଡ କେନାଲ ପାର୍ଶ୍ୱରେ କେତେକ ବ୍ୟବସାୟୀ ବେଆଇନ ଭାବେ ଇଟା ପକାଇବା ସହିତ ଇଟାଭାଟିରେ ନିଆଁ ଲଗାଇ ପୋଡ଼ୁଥିବା ବେଳେ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନିକ ଅଧିକାରୀ, ଜଗତସିଂହପୁର ତହସିଲଦାର, ଜଗତସିଂହପୁର ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ବେଆଇନ ଇଟାଭାଟିକୁ ଅଗ୍ନିଶମ ବାହିନୀ ଦ୍ୱାରା ପାଣି ପକାଇ ଲିଭାଇବା ସହିତ ବୁଲଡୋଜରର ସହାୟତାରେ ସମ୍ପୂର୍ଣ୍ଣ ଭାଙ୍ଗିଦେବାରୁ ଉକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପ୍ରତି ତହସିଲ ଅଧୀନରେ ବହୁ ଇଟାଭାଟି ନିର୍ମାଣ କରି ଭଲ ରକମ ବିକ୍ରୟ ହେଉଥିବା ବେଳେ ତହସିଲଦାର କିପରି ଜାଣିପାରୁନାହାନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କେବଳ ଜଗତସିଂହପୁରରେ ବୁଲଡୋଜର ଲଗାଇ କାମ ସାରିଦେଲେ ହେବ ନାହିଁ। ସବୁ ତହସିଲଦାରଙ୍କ ଅଞ୍ଚଳରେ କେଉଁ କେଉଁ ସ୍ଥାନରେ ଇଟାଭାଟି ହୋଇଛି, ତାର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ପ୍ରଦାନ କରନ୍ତୁ ବୋଲି ସ୍ଥାନୀୟ ଲୋକଙ୍କ ପକ୍ଷରୁ ଦାବି କରାଯାଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।